କଣ ଚୁଚୁ? ଆଉ ସିଏ କ'ଣ? ସିଏ କିଏ ତୋର? ମାନେ ସିଏ କିଏ? ସିଏ ନାନୀ। ହଁ, ଗେଲ କରିଦେଲୁ ଟିକେ ନାନୀ କି। ଆସ।
ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ହେଉଛି। ଆରେ ଆରେ, ପିଲାଙ୍କ ଏଠି ପିଆଜ କାଟୁଛନ୍ତି। ପିଆଜ କଟା ଦେଖି ଜାଣିପାରୁଥିବେ ଆଜି ଆମ ଘରେ ଗୋଟେ ଭୋଜି ହେଉଛି। ଭୋଜି କେଉଁ ଖୁସିରେ କହିଦେଉଛି। ନୂଆ ବର୍ଷରେ ପିଲାମାନେ ଆମର ଭୋଜି କରିନଥିଲେ, ସେଥିପାଇଁ ଭୋଜିଟା ପେଣ୍ଡିଂ ଥିଲା, ତ ଆଜି ସେ ଭୋଜିଟା ହେଉଛି। ଦେଖୁନାହାନ୍ତି, ପିଲାମାନେ ଆମର ଘରେ ବି ଏତେ କାମ କରୁନଥିବେ, ଏଠି ଯେତିକି କରୁଛନ୍ତି। ପିଆଜ କାଟୁ କାଟୁ କେମିତି ଆଖିରୁ ପିଲାଙ୍କର ଲୁହ ବୋହିଗଲାଣି। ଓହୋ, ତାପରେ ଇଏ ତାକୁ ସିଏ ତାକୁ କହୁଛନ୍ତି, ତୋ ଆଖିରୁ ଲୁହ ବୋହୁଛି, ତା ଆଖିରୁ ଲୁହ ବୋହୁଛି। ମୋ ଝିଅ ବି ଏଠି ରସୁଣ ଛଡ଼େଇବାକୁ ଲାଗିଲାଣି। ତାପରେ ମୁଁ ଏଠି ପଳେଇ ଆସିଲି ଚୁଲି ଲଗେଇ ଭାତ ବସେଇବାକୁ। ଭାତ ହେଇଗଲା ପରେ ତାଙ୍କ ସାର୍ ସେଠି ଚିକେନ୍ ରାନ୍ଧିଦେବେ। ଫାଷ୍ଟ ସେଇ ଲାଗି ଆମେ ଭାତ କରିଦେଲୁ, କାରଣ ପିଲାଙ୍କର ତ ଆମର ଏତେବେଳେ ଯାକେ ପିଆଜ କଟା ସରିନି, ସେଥିପାଇଁ ଭାତ ହେଇସାରିଲା ପରେ ଚିକେନ୍ ରନ୍ଧା ହେବ। ଦେଖୁନାହାନ୍ତି, ମୋ ଚିକେନ୍ଟା ଖାଇବା ପାଇଁ କେତେ ଖୁସି ଅଛି। ଆଉ ଏଠି ମୋ ଝିଅ ଆଉ ତା ସାଙ୍ଗ କେମିତି ଗେଲ କରାକରି ହେଉଛନ୍ତି। ସାଙ୍ଗ ନୁହଁ ତ ତା ନାନୀ, କିନ୍ତୁ ସେ ତାକୁ ତା ସାଙ୍ଗ କରିଦେଇଛି। ଆଉ ସିଏ ବି ଆମର ଏ ଭୋଜିରେ 2 ଜଣ ସଦସ୍ୟ, ସିଏ ବି ଆମର ଖାଇବେ 2 ଜଣ। ଆଉ ହେଲା ପରେ ତାଙ୍କ ସାର୍ ବସିଗଲେ ଏଠି ଚିକେନ୍ ରାନ୍ଧିବାକୁ। ଆଉ ଚିକେନ୍ ରାନ୍ଧିବା ପାଇଁ ମସଲା କଷା ଚାଲିଛି। ମସଲାରୁ ବଢ଼ିଆ ବାସ୍ନା ହେଉଛି, ତେଣିକି ଖାଇସାରିଲା ପରେ ପିଲାମାନେ କହିବେ ଆଉ ଟେଷ୍ଟ କେମିତିଆ ଥିଲା। ଆଉ ମୁଁ ଏଠି ପଳେଇ ଆସିଲି ପନିର ରାନ୍ଧିବାକୁ, କାରଣ ଆମର ପିଲାମାନଙ୍କ ଭିତରେ ଜଣେ ଭକ୍ତ ଥିଲା, ଯିଏ ଚିକେନ୍ ଖାଇବନି, ତା ପାଇଁ ପନିର।
ଧନ, ବ୍ୟାଟ୍ ବଲ୍ ଖେଳିବ?
ତାପରେ ପିଲାମାନେ ଆମର ଏଠି ଲାଗିଗଲେ ବ୍ୟାଟ୍ ବଲ୍ ଖେଳିବାରେ, ଆଉ ମୋ ଝିଅ ବି ତାଙ୍କ ସହିତ ଖେଳିବାକୁ ରେଡ଼ି। ମୋ ଝିଅଙ୍କୁ ସେଇ ପିଲାମାନେ ଖେଳିବା ଭିତରେ ବାଁରେ ବୁରେଇ ଖୋଇ ଦେଉଥିଲି, ଆଉ ସିଏ ବି ଖାଇଦେଲା। ଯାହା ହଉ, ପିଲାମାନେ ଥିଲେ ବୋଲି ଦେଖି ଦେଖି ଖାଇଦେଲା। ସିଏ ବି କହୁଥାଏ ମୁଁ କ୍ୟାଚ୍ ଖେଳିବି। ଆଉ ଦେଖନ୍ତୁ, ଏଠି ବ୍ୟାଟ୍ ବଲ୍ ଖେଳୁ ଖେଳୁ ବଲ୍ ଯାଇକି ଗଡ଼ିଆରେ। ଏବେ କ'ଣ କରାଯିବ? ସବୁ ରୋଷେଇବାସ ସରିଲା ପରେ ଏବେ ହେଲା ଖାଇବା ସମୟ। ପିଲାମାନେ ଆମର ବସିଗଲେ ଖାଇବା ପାଇଁ। ଖାଇବା ଆରମ୍ଭ କରନ୍ତୁ, ଦେଖିବା କେମିତିଆ ହେଇଛି ସାର୍ଙ୍କର ଚିକେନ୍ ଆଉ ମୋର ପନିର ବୁଝିଦେବା। ପନିରଟା ସ୍ପେସିଆଲି କେବଳ ଆରି ପାଇଁ ଥିଲା। ଇଏ ଆମର କ'ଣ ଭକ୍ତ ହେଇଯାଇଛି କିଛି ଦିନ ହେବ, ସେଥିପାଇଁ ପନିର ଡାଲି ଆ ପାଇଁ ଏକ୍ସଟ୍ରା ଥିଲା। ଚିକେନ୍ ଖାଇବନି ନା।
ଏଇ କୁହ, କେମିତି ହେଇଛି? କହୁନୁ ଟେଷ୍ଟି ହେଇଛି ବଡ଼ ପାଟିରେ। ଓହୋ, ବହୁତ ବଢ଼ିଆ ହେଇଛି। ଓହୋ।
ସରୋଜକୁ ଥରେ ପଚରା ହବ ଆଉଥରେ।
ସରୋଜ, ପନିର କେମିତି ହେଇଛି? ଭକ୍ତ ଆମର। ତୋର ଲୁଣ ଫୁଣ ଦରକାର?
ନେଇଛି।
ହଉ ହଉ। ପନିର ଖାଇବାର କାରଣ କ'ଣ କହ? ରାମ ଭକ୍ତ।
ତାପରେ ଏଠି ମୋ ଝିଅ ବି ସେମାନଙ୍କ ସହିତ ଭୋଜି ଖାଇବାକୁ ବସିଗଲା। ଭୋଜି ଆଉ କ'ଣ ଖାଇବ, ପାମ୍ପଡ଼କୁ କୁଡ଼ୁମୁଡ଼ୁ କରି ଚୋବେଇଲା। ଆଉ
ପାମ୍ପଡ଼ ଖାଉଛୁ?
ଏମାନେ ଆମର 2 ଜଣ 10th batch ପିଲା, ଏମାନଙ୍କର ଲାଷ୍ଟ ଭୋଜି। ପୁଣି କେବେ ସୁଯୋଗ ହେଲେ ପୁଣି ଏମାନଙ୍କ ସହିତ ଭୋଜି ହେବ, ଦେଖାଯାଉ। ସେଠି ସେମାନଙ୍କ ଖିଆପିଆ ସରିଲା ପରେ ଏଠି ମୋ ଝିଅର ଖାଇବା ଆରମ୍ଭ ହେଇଯାଇଥିଲା। ଝିଅକୁ ଖୋଇ ଦେଇଥିଲି। ତାପରେ ଆମ ଭାଲୁଆ ବି ଖାଇନଥିଲା, ତାକୁ ବି ଏଠି ଖାଇବାକୁ ଦିଆ ହେଇଯାଇଥିଲା। ଏମିତି ଆମର ଭୋଜି ସରିଥିଲା। ଆଉ ଆପଣ ଏମିତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। Thank you.